Everyone, welcome back to our channel IBM Academy. So today we will discuss chapter 7 of English Grammar and Composition book by Ajanta Publication, Standard 5, right? So ପିଲାମାନେ, ଆମେ ଚାପ୍ଟର 6 ପର୍ଯ୍ୟନ୍ତ ବହୁତ ଭଲ ଭାବେ ଡିଟେଲ୍ ଆନାଲିସିସ୍ କରି ତାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିସାରିଛେ। ଆଜି ଆମେ ଦେଖିବା ଚାପ୍ଟର 7। ଏହା ବହୁତ ଇମ୍ପୋର୍ଟାଣ୍ଟ। ଏହା କାହା ବିଷୟରେ ଅଛି? ଦ କେସେସ୍। ପିଲାମାନେ, କେସେସ୍ କେଉଁଠାରେ ଇମ୍ପୋର୍ଟାଣ୍ଟ ଆଉ ଇଂରାଜୀ ଯେତେବେଳେ ଆମେ ସ୍ପିକିଂ କରିଥାଉ ୟା ଫିର୍ ରାଇଟିଂ କରିଥାଉ, ସେତେବେଳେ କେଉଁ ଜାଗାରେ କେଉଁ ପ୍ରକାରର କେସେସ୍ର ଜରୁରତ ପଡ଼ିଥାଏ ଆଉ ବହୁତ ଇମ୍ପୋର୍ଟାଣ୍ଟ ଆମେ ଜାଣିବା ଦରକାର। ଏଠାରେ ସେ କେସେସ୍ ବିଷୟରେ ଆମେ ଜାଣିବା। କେସେସ୍ ସାଧାରଣତଃ ଆମେ ନାଉନ୍ ବା ପ୍ରୋନାଉନ୍କୁ ଯେତେବେଳେ ବ୍ୟବହାର କରିଥାଉ ସେଣ୍ଟେନ୍ସରେ, ସେତେବେଳେ ଏଇ କେସେସ୍ର ଉପଯୋଗ, ୟୁଟିଲାଇଜେସନ୍ ଆମେ ଠିକ୍ ଭାବେ କରିବା ଉଚିତ, ନଚେତ୍ ହୁଏତ ସେ ସେଣ୍ଟେନ୍ସ ମଧ୍ୟ ଆମର ରଙ୍ଗ ହେଇଯିବ। ତେଣୁ ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ୍ର କେସେସ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ, ଆମେ ଦେଖିବା ଏଠାରେ କ'ଣ ଦିଆହେଇଛି। The case of a noun or pronoun is related to the use in the sentences in different ways. ଗୋଟେ ସେଣ୍ଟେନ୍ସରେ ନାଉନ୍ ବା ପ୍ରୋନାଉନ୍କୁ ଆମେ ଅଲଗା ଅଲଗା ପ୍ରକାରରେ ବ୍ୟବହାର କରିଥାଉ। ୟେସ୍ ଅର୍ ନୋ? ନିଶ୍ଚିତ ଭାବେ। We shall discuss three main kinds of cases. Actually ତିନିଟା ବହୁତ ଇମ୍ପୋର୍ଟାଣ୍ଟ କେସେସ୍ ଇଂଲିଶରେ ଆମକୁ ଜାଣିବାର ଅଛି। ସେ ତିନିଟା କ'ଣ? NOP ବୋଲି କୁହାଯାଏ, ନମିନେଟିଭ୍ କେସ୍, ଅବଜେକ୍ଟିଭ୍ କେସ୍ ଆଉ ଗୋଟେ ପଜେସିଭ୍ କେସ୍। ମୁଁ ତେଣୁ ତାକୁ କ'ଣ କୁହେ ସର୍ଟ ଫର୍ମରେ? ମୁଁ ସେ କେସେସ୍କୁ ତୁମମାନଙ୍କୁ ସବୁବେଳେ ମନେ ରଖିବା ପାଇଁ ନିମୋନିକ୍ସ ଟ୍ରିକ୍ ଦିଏ। ସେମିତି ତୁମେ ମନେ ରଖିବ, କେସେସ୍ ଯେତେବେଳେ ଆସିବ ନା, ତୁମ ମନ ଭିତରକୁ NOP ଆସିବା ଦରକାର। NOP ମାନେ କ'ଣ? N stands for nominative case, O stands for objective case and P stands for possessive cases. ତ ଭିଡ଼ିଓକୁ ଭଲ ଭାବେ ନିଶ୍ଚିତ ଭାବେ ଆଉ ଦେଖ, ଆଉ ଅଟୋମେଟିକାଲି ତୁମେ ଜାଣିପାରିବ ମୁଁ କ'ଣ କହିବାକୁ ଚାହୁଁଛି, right? Now come to the first type, that is nominative case. When a noun or pronoun is used as the subject of the verb in a sentence. ଯେତେବେଳେ ଦେଖିବ ଯେକୌଣସି ନାଉନ୍ ବା ପ୍ରୋନାଉନ୍କୁ ଯେତେବେଳେ ସବଜେକ୍ଟ, ମୁଁ ତ କହିଛି ସେଣ୍ଟେନ୍ସର ଦୁଇଟା ପାର୍ଟସ୍ ରହେ, ଗୋଟେ ସବଜେକ୍ଟ ଆଉ ଗୋଟେ ପ୍ରେଡିକେଟ୍। ତ ସବଜେକ୍ଟ କିଏ? ଯିଏ ମୁଖ୍ୟ, ବୁଝିହେଲା? ତାହେଲେ ପ୍ରୋନାଉନ୍ ହେଉ କିମ୍ବା ନାଉନ୍ ହେଉ, ଯେତେବେଳେ ସେ ସବଜେକ୍ଟ ଆକାରରେ ବ୍ୟବହାର ହେଇଥିବ, ତାକୁ ଆମେ ସବୁବେଳେ କ'ଣ କହିବା? ନମିନେଟିଭ୍ କେସ୍ କହିବା। ଏତିକି ହିଁ ତୁମେ ମନେ ରଖିବା ଉଚିତ। ତାହେଲେ କେମିତି ହେଉଛି, କିଏ ସବଜେକ୍ଟିଭ୍ କେସ୍ରେ ବ୍ୟବହାର ହେଇଛି ଦେଖିନିଅ। ଏଠି ଏକ୍ଜାମ୍ପଲ୍ ଦେଖିନିଅ। Sumi plays cricket. କିଏ ମୁଖ୍ୟ ଏଠି? ସୁମି। ତ Sumi is used in which case? Nominative case ବୋଲି କହିବ, ରାଇଟ୍? ସେମିତି ଦେଖ, Nupur, he, she, we, they। ଏଠି ଅଣ୍ଡରଲାଇନ୍ ମଧ୍ୟ କରାହେଇଛି। ତୁମେ ଆଉ ବିଶେଷ ବୁଝିବା କୌଣସି ଆବଶ୍ୟକତା ନାହିଁ। ତୁମେ ନମିନେଟିଭ୍ କେସ୍ ବୁଝିବାର ଅଛି। ତେଣୁ ସବଜେକ୍ଟ ଆକାରରେ ଯେତେବେଳେ କୌଣସି ନାଉନ୍ ବା ପ୍ରୋନାଉନ୍ ବ୍ୟବହାର ହେଇଥିବ, ସେ କେଉଁ କେସ୍ରେ ବ୍ୟବହାର ହେଲା ବୋଲି କହିବା? ତାକୁ ଆମେ କହିବା ନମିନେଟିଭ୍ କେସ୍ରେ ସେ ବ୍ୟବହାର ହେଇଛି। ବୁଝିଲା? Come to the second case, that is objective case. When a noun or pronoun is used as an object. Object ମାନେ ଜାଣିଛ ତ, ଉଦ୍ଦେଶ୍ୟ। ସେଣ୍ଟେନ୍ସର ଉଦ୍ଦେଶ୍ୟକୁ ଯେଉଁଠି ଏକ୍ସପ୍ରେସ୍ କରାହେଇଥିବ ଆଉ ସେଇଠି ବ୍ୟବହାର ହେଇଥିବ, ତାକୁ ଆମେ କ'ଣ କହିବା? ଅବଜେକ୍ଟିଭ୍ କେସ୍ ବୋଲି କହିବା। ଅବଜେକ୍ଟରେ ସେ ବ୍ୟବହାର ହେଇଥିବ। ଦେଖ, ଏକ୍ଜାମ୍ପଲ୍ ଦେଖ। He loved his son. ସେ ଭଲ ପାଆନ୍ତି କାହାକୁ? ତାଙ୍କର ଅବଜେକ୍ଟ କିଏ? ସନ୍। ତେଣୁ ଏଠାରେ କିଏ ହେବ ଅବଜେକ୍ଟିଭ୍ କେସ୍ରେ ବ୍ୟବହାର ହେଇଛି ବୋଲି ଆମେ କହିବା? କେଉଁ ନାଉନ୍ଟା? ସନ୍। ସେମିତି second, the teacher praised her. କାହାକୁ ପ୍ରେଜ୍ କଲେ? ତାକୁ। ତାଙ୍କର ଅବଜେକ୍ଟ କାହାକୁ ପ୍ରେଜ୍ କରିବାର ଥିଲା? ତାକୁ। ତାମାନେ ଏଠି ହର୍ ହେଉଛି ତୁମର କେଉଁ କେସ୍ରେ ୟୁଜ୍ ହେଲା? ଏ ହର୍ଟା କ'ଣ ଗୋଟେ ପ୍ରୋନାଉନ୍ଟା। ଇଏ ବ୍ୟବହାର ହେଇଛି କେଉଁ କେସ୍ରେ? ଅବଜେକ୍ଟିଭ୍ କେସ୍ରେ, right? He hit the dog. Dog ଗୋଟେ ନାଉନ୍ ପାଇଲେ ଆମେ, ଏବଂ କାହାକୁ ସେ ହିଟ୍ କଲା? ଡଗ୍କୁ। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? କୁକୁରକୁ ପିଟିବା। ତ ଡଗ୍ଟା କେଉଁଥିରେ ବ୍ୟବହାର ହେଲା ତାହେଲେ? ଅବଜେକ୍ଟିଭ୍ କେସ୍, ରାଇଟ୍? ସେମିତି Sunita met Ashwini. Sunita କାହାକୁ ମେଟ୍ କଲେ? ଭେଟ କାହାକୁ କଲେ? ଅଶ୍ୱିନୀ। ଅଶ୍ୱିନୀ ହେଲା ତାହେଲେ ଅବଜେକ୍ଟିଭ୍ କେସ୍। ବୁଝିହେଲା? Now come to the next case, that is possessive case. When a noun or pronoun denote possession. Possession ମାନେ କ'ଣ? ମାଲିକାନା, ରାଇଟ୍? ମାଲିକାନା, ଯାହା ନିଜର ଥାଏ ବା ଓନରସିପ୍ କୁହାଯାଏ ଅଫ୍ ଏନିଥିଙ୍ଗ। ଯେକୌଣସି ଜିନିଷକୁ ଯିଏ ଯେତେବେଳେ କ'ଣ କରୁଛି ଆଉ ନିଜର ଜିନିଷଟା ଯେତେବେଳେ ରହୁଛି କାହାର ବା ନିଜେ ଓନ୍ କରୁଛନ୍ତି, ନିଜେ ତାର ମାଲିକ ହେଉଛନ୍ତି, it is said to be in possessive case. ତାହେଲେ ତାକୁ ଆମେ କ'ଣ କହିବା? ଏହା ପଜେସିଭ୍ କେସ୍ ବୋଲି କହିବା। ଯେମିତିକି ଏଇ ବହିଟି ମୋର କହୁଛି। ମୋର କ'ଣ ଯେ this is in my possession ମାନେ କ'ଣ? ଏଇ ବହିର ମାଲିକ କିଏ? ମୁଁ, ରାଇଟ୍? ସେଥିପାଇଁ ଇଏ କ'ଣ ହେବ? ଇଏ ହେବ ପଜେସିଭ୍ କେସ୍। ସେମିତି ଆଉ ଅନେକ ଏଠି ଏକ୍ଜାମ୍ପଲ୍ ଦେଇଛି।
This is my pen. My, ମାଇଟା କେଉଁଥିରେ ବ୍ୟବହାର ହେଲା ତାହେଲେ? ପଜେସିଭ୍ କେସ୍ରେ ବ୍ୟବହାର ହେଲା। ସେମିତି his, his father, କାହାର ବାପା? ତାହାର ବାପା। ତାହାର ବାପା ଆଉ କାହାର ବାପା ନୁହଁ ନା, ରାଇଟ୍? ତେଣୁ ତାର କୁହାହେଉଛି ମାନେ ତା ପୋଜିସନ୍ରେ ତା ଫାଦର ଅଛି, ରାଇଟ୍? ସେଥିପାଇଁ ଏଠି his କ'ଣ ହେବ? Possessive case. ନିଧିସ୍ ମଦର, ନିଧିର ଯେତେବେଳେ କହୁଛୁ କ'ଣ ହେଇଯାଉଛି? ନିଧିସ୍ କହୁଛୁ ଯେତେବେଳେ, ସେ ହେଉଛି ନିଧି ହେଉଛି ତାର ମାଲିକାନା, ତାର ଓନରସିପ୍, ତାର ପୋଜିସନ୍, ତା ମଦର ତାର, ବୁଝିଲେ? ଦ ଗାର୍ଲସ ପର୍ସ, ସେ ପର୍ସଟା କାହାକୁ ବିଲଙ୍ଗ କରୁଛି? ସେ ଗାର୍ଲର, ଆଉ କାହାର ନୁହଁ ସେ। ତେଣୁ ଗାର୍ଲସଟା କ'ଣ ହେଇଯିବ? Possessive case. He gave me your shirt, ମାନେ ତୁମର। ତୁମର ଯେତେବେଳେ କହୁଛୁ, your ଯେତେବେଳେ କହୁଛୁ, ୟୋର୍ଟା କ'ଣ ହେଇଯିବ? ସେ ହେଇଯିବ ପଜେସିଭ୍ କେସ୍। ବହୁତ ଭଲ ଭାବେ ବୁଝିପାରିବ, କୌଣସି ପ୍ରୋବ୍ଲେମ୍ ନାହିଁ। ତିନିଟା କେସ୍ ତାହେଲେ ଏପର୍ଯ୍ୟନ୍ତ ମୁଁ କହିଛି, NOP। ଗୋଟେ ହେଲା ନମିନେଟିଭ୍ କେସ୍, ଆଉ ଗୋଟେ ଅବଜେକ୍ଟିଭ୍ କେସ୍, ଆଉ ଗୋଟେ ହେଲା ପଜେସିଭ୍ କେସ୍। ଖାଲି ଏତିକି ମନେ ରଖିବ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିନେବ, ସବୁ ଜିନିଷ ତୁମର ମନେ ରହିଯିବ, ଠିକ୍ ଅଛି? Now come to formation of possessive case. କେମିତି ପଜେସିଭ୍ କେସ୍ଟାକୁ କେମିତି ଆମେ ଫର୍ମ କରୁ ବା ତିଆରି କରୁ ଦେଖିବା। ଦେଖ, କିଛି ରୁଲ୍ସ ରହିଛି, ନମ୍ବର 1, 2, 3 କରି ଏଠି ଦିଆହେଇଛି। ଦେଖିବା ନମ୍ବର 1 ରୁଲ୍ କ'ଣ ଅଛି। For singular nouns, possessive case is formed by adding s. ଯଦି ସିଙ୍ଗୁଲାର ନାଉନ୍ଟା ଥିବ, ତାହେଲେ ପଜେସିଭ୍ ନାଉନ୍ଟାକୁ ଆମେ ଏସ୍ ଲଗେଇକି କ'ଣ କରିବା? ଏଣ୍ଡ ଅଫ୍ the ନାଉନ୍ଟା ଆମେ ଏସ୍ ଲଗେଇକି ତାକୁ ଆମେ ଫର୍ମ କରୁ ବା ତିଆରି କରୁ। ଯେମିତିକି ଦେଖ କ'ଣ କହିଛି, ଅଶୋକସ୍ କାର୍। ଅଶୋକ ପରେ କ'ଣ ଲଗେଇଛି? ଗୋଟେ ଆପୋଷ୍ଟ୍ରଫ ଲଗେଇକି ଏସ୍ ଦେଲେ ସେ କେଉଁ କେସ୍ରେ ଅଛି ବୋଲି କହିବା? ପଜେସିଭ୍ କେସ୍ରେ। ସେମିତି father's dress, teacher's register, madam's purse, ସବୁଥିରେ ଏସ୍ ଆମେ ଆଡ଼୍ କଲେ, ଆପୋଷ୍ଟ୍ରଫ ଏସ୍ ଆଡ଼୍ କରିଦେଲେ ତ ସେ କ'ଣ ହେଇଗଲା? ପଜେସିଭ୍ କେସ୍ ହେଇଗଲା। ସେମିତି number 2, for plural nouns which ends with s. Plural noun ହେଇଥିବ ଏବଂ ଯାହାର ଶେଷରେ ଏସ୍ରେ ଏଣ୍ଡ ହେଇଥିବ, possessive case is formed by adding only an apostrophe. ଯଦି ପ୍ଲୁରାଲ୍ ନାଉନ୍ଟା ହେଇଥିବ ଏବଂ ତା'ର ଶେଷ ଅକ୍ଷରଟି କ'ଣ ହେଇଥିବ? ଏସ୍ ହେଇଥିବ, ତାହେଲେ ଆଉ ଆପୋଷ୍ଟ୍ରଫ ପରେ ଏସ୍ର ଆବଶ୍ୟକତା ହୁଏ ନାହିଁ। ଏଠି ଆମେ କ'ଣ ଦେବା? କେବଳ ଗୋଟେ ଆପୋଷ୍ଟ୍ରଫ ଯଦି ଲଗେଇଦେବା ସେ ୱାର୍ଡ଼ ଶେଷରେ, ତାହେଲେ ଜଣାଯିବ ଯେ ଇଏ କେଉଁ କେସ୍ରେ ଅଛି? ପଜେସିଭ୍ କେସ୍ରେ ଅଛି। ଦେଖ, ଯେମିତି ବଏଜ୍ କହୁଛୁ, ବଏଜ୍ଟା କ'ଣ? ପ୍ଲୁରାଲ୍, ଅଲରେଡ଼ି ପ୍ଲୁରାଲ୍ ଅଛି, ଏସ୍ରେ ସରିଛି। ତେଣୁ ତାକୁ ଯଦି ତାଙ୍କର, ପିଲାମାନଙ୍କର ଯେତେବେଳେ କହିବା, ଆମେ କ'ଣ କରିବା? ଆପୋଷ୍ଟ୍ରଫଟା ଖାଲି ଏସ୍ ପରେ ଲଗେଇଦେବା, ତାହେଲେ ସେ ପଜେସିଭ୍ ହେଇଗଲା ବୋଲି ଜାଣିବା। ତୁମମାନଙ୍କର ସ୍କୁଲ କଲେଜରେ ମଧ୍ୟ ଏମିତି ଲେଖା ହେଇଥାଏ, ବଏଜ୍ ହଷ୍ଟେଲ, ରାଇଟ୍? ବହୁତ ସମୟରେ ଭୁଲ ବି ଲେଖା ହେଇଥାଏ, କିନ୍ତୁ ତୁମେମାନେ ରାଇଟ୍ ରୁଲ୍ ଏଠାରେ ଜାଣିନିଅ ଯେ ଯେତେବେଳେ ଏସ୍ରେ ସମାପ୍ତ ହେଉଛି, ତାର ପଜେସିଭ୍ ଯେତେବେଳେ ଆମେ କରିବା, ଖାଲି ଆପୋଷ୍ଟ୍ରଫଟି ଦେବା, ଏତିକି। ଡଗ୍ସ ଫୁଡ଼୍ ସେମିତି ଦେଖ, ଏଠି ବାକି ଏକ୍ଜାମ୍ପଲ୍ ମଧ୍ୟ ସେମିତି ଲେଖା ହେଇଛି, ତାକୁ ଦେଖିନେବ, ରାଇଟ୍? ନମ୍ବର 3 କ'ଣ? Plural nouns not ending with s. Plural noun ଥିବ କିନ୍ତୁ ତାର ଶେଷରେ ଏସ୍ ନଥିବ, ତାହେଲେ possessive case is formed by adding s at the end of the noun. ତାହେଲେ ତାଙ୍କର ଏଣ୍ଡିଂରେ ଆମେ କ'ଣ ଲଗେଇବା? ଏସ୍ ଲଗେଇକି ତାକୁ ଆମେ ପଜେସିଭ୍ କରିବା। ଯେମିତି ମେନ୍, ମେନ୍ଟା ଏନ୍ରେ ଶେଷ ହୋଇଛି, ତେଣୁ ତାର ପଜେସିଭ୍ କ'ଣ? ମେନ୍ସ ପାର୍ଟି କରିବା। ଚିଲଡ୍ରେନ୍ ଏନ୍ରେ ଶେଷ ହୋଇଛି, ତେଣୁ ଆପୋଷ୍ଟ୍ରଫ ଏସ୍ ଲଗେଇବା। ୱମେନ୍ସ କଲେଜ ଯଦି କୁହାହେଉଛି, ତାହେଲେ ମେନ୍ ପରେ ଆପୋଷ୍ଟ୍ରଫ ଏସ୍ ଲଗେଇଲେ କ'ଣ ହେବ? କଲେଜ ହେଉ ବା କ୍ଲବ୍ ହେଉ, ତାର ପଜେସିଭ୍କୁ ସିଏ କ'ଣ କରିବ? ବତେଇବ, ରାଇଟ୍? ଏଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଲା ଦେଖ। The possessive case is mostly used, possessive case କେତେବେଳେ ବ୍ୟବହାର ଆମେ କରିବା? When the noun denote some living being. Possessive କେସ୍ଟା ଯେତେବେଳେ ଆମେ ଆପୋଷ୍ଟ୍ରଫ ଏସ୍ କେତେବେଳେ ଲଗାଇବା? ଯଦି ଲିଭିଂ ବିଙ୍ଗ ଥିବେ ବା ଜୀବନ୍ତ କୌଣସି ଯଦି ଆନିମଲ୍ସ ହେଇଥାଇପାରନ୍ତି ବା ପ୍ରାଣୀ ହେଇଥାଇପାରନ୍ତି, ତାହେଲେ ତାଙ୍କ ପାଇଁ ଆମେ ଲଗେଇବା କ'ଣଟା? ପଜେସିଭ୍ କେସ୍ଟା। ଯେମିତିକି ହର୍ସ ଟେଲ୍ କହୁଛୁ, ସେମିତି ନୀତିଶ ଶାରୀ କହୁଛୁ, ମଦର୍ସ ହ୍ୟାଣ୍ଡ କହୁଛୁ, ଏମିତି, right? But for non living objects ନା, we indicate possession by using of. Non living, ଯାହାର ଜୀବନ ନଥିବ, ତାଙ୍କ ପାଇଁ ଆଉ ଦ ଟେବୁଲ୍ସ ଲେଗ୍ ବୋଲି ଆମେ କହିପାରିବା ନାହିଁ। ତାଙ୍କ ପାଇଁ ଆମେ କ'ଣ ବ୍ୟବହାର କରିବା? ପଜେସିଭ୍ ଦେଖାଇବା ପାଇଁ ଅଫ୍ ଲଗାଇବା, ବୁଝିହେଲା? Seat of a chair, not chair's seat ତୁମେ କହିପାରିବନି, ମୁଁ ଯେମିତି ଟେବୁଲ୍ସ ଲେଗ୍ କହିଲି, right? Top of the bus of the school, not school bus top ଆମେ କହିପାରିବା ନାହିଁ, କାରଣ non living thing. Non living thing ହେଲେ ଆମେ କ'ଣ ଲଗାଇବା? ଅଫ୍ ଲଗାଇବା। ସିମ୍ପଲ୍, ତୁମେ ମନେ ରଖିବ, ନନ୍ ଲିଭିଂ ଥିଙ୍ଗ ହେଲେ ଅଫ୍ ଲଗାଇବା, ଲିଭିଂ ଥିଙ୍ଗ ଅଛି ଆପୋଷ୍ଟ୍ରଫ ଏସ୍ ଲଗେଇକି ଆମେ ପଜେସିଭ୍ କରିପାରିବା। ଇଏ ହେଉଛି ତାର ସର୍ଟକଟ୍ we ମନେ ରଖିବା ପାଇଁ, ରାଇଟ୍? ଏବେ ଦେଖିବା ତୁମର ଆକ୍ଟିଭିଟି ଟାଇମ୍। ତୁମେମାନେ କେମିତି କରିପାରୁଛ, ମୁଁ ବି ଟିକେ ଦେଖିବା ଉଚିତ, କିନ୍ତୁ ମୁଁ ଏଠି କହିଦେଉଛି ତୁମକୁ। ଦେଖ, fill in the blanks with possessive case. Possessive case ଆମେ କରିବା କ'ଣ? ଲିଭିଂ ବିଙ୍ଗ ଅଛି କି ନନ୍ ଲିଭିଂ, ଖାଲି ଏତିକି ଦେଖିବ, right? I went to Sachin, bracket କ'ଣ ଅଛି? ସଚିନ। ତ କ'ଣ ହେବ ଏଠି? ଆପୋଷ୍ଟ୍ରଫ ସଚିନ୍ସ ହାଉସ୍ ଲେଖିବ। This is my brother, brother ଅଛି ମାନେ କ'ଣ? ବ୍ରଦର୍ସ, ସିଧା ଆଖି ବନ୍ଦ କରିକି ଲେଖିବ, right? I met him on Rajan, Rajan is name, ତ।
Rajan's birthday ଲେଖିବା। I lost my dash friend. Friend ଅଛି ମାନେ ଲିଭିଂ, ତେଣୁ ଫ୍ରେଣ୍ଡସ୍ ପେନ୍ ଲେଖିବା। ସେମିତି Rishi tore the pages, book ଅଛି, ତାମାନେ କ'ଣ ଲଗେଇବା? ଅଫ୍ ଲଗେଇବା, non living, of the book, right? Come to section B. Underline the nouns or pronouns in the objective case in the following sentences, right? Objective case, object ମାନେ ଜାଣିଛ, ଉଦ୍ଦେଶ୍ୟ ବା ସେଣ୍ଟେନ୍ସର ଲାଷ୍ଟ ପାର୍ଟରେ ସେ ରହିଥାଇପାରେ। ଦେଖ, ନାଉନ୍ ପ୍ରୋନାଉନ୍ କିଏ ଅଛି ଅବଜେକ୍ଟିଭ୍ କେସ୍ରେ? ଏଠି ଅବଜେକ୍ଟିଭ୍ କେସ୍ରେ ତାକୁ ତୁମେ ଅଣ୍ଡରଲାଇନ୍ କରିବ। ଦେଖ, I can't solve this sum. କିଏ ତାହେଲେ ନାଉନ୍? ସମ୍। ସମଟା ହେଲା କ'ଣ? ଅବଜେକ୍ଟିଭ୍ କେସ୍, ତେଣୁ ତାକୁ ଅଣ୍ଡରଲାଇନ୍ କରିଦେବ। Who hit the ball? ଏଠି ଅବଜେକ୍ଟିଭ୍ କ'ଣ? କାହାକୁ ହିଟ୍ କଲା? ବଲ୍। ବଲ୍ଟା ହେଉଛି କ'ଣ ଆମର ଅବଜେକ୍ଟ, ତେଣୁ ବଲ୍ଟାକୁ ଅଣ୍ଡରଲାଇନ୍ କରିଦେବ, right? Riya invited me on her birthday. Birthday is the object, objective case, ତାକୁ ଅଣ୍ଡରଲାଇନ୍ କରିବା। Ram broke the bow. Bow ମାନେ କ'ଣ? ଧନୁଟା, ରାଇଟ୍? ଧନୁ ଯାହାକୁ କୁହ, ରାଇଟ୍? ବୋ ଆଣ୍ଡ ଆରୋ ବୋଲି କହୁନ, ରାଇଟ୍? ତ ଏଠି ଅବଜେକ୍ଟିଭ୍ କେସ୍ରେ କିଏ ୟୁଜ୍ ହେଇଛି? Bow. Number 5, the passengers were in the bus. ତ ଅବଜେକ୍ଟିଭ୍ କେସ୍ରେ କିଏ ଅଛି? ବସ୍। ତେଣୁ ବସ୍କୁ ଏଠି ଅଣ୍ଡରଲାଇନ୍ ଆମେ କରିବା, କାରଣ ଏ ସେଣ୍ଟେନ୍ସର ଅବଜେକ୍ଟରେ ବ୍ୟବହାର ହେଇଛି ନାଉନ୍ ବା ପ୍ରୋନାଉନ୍, ତେଣୁ ୟାକୁ ଆମେ କ'ଣ କହୁଛୁ? ଅବଜେକ୍ଟିଭ୍ କେସ୍ ବୋଲି କହୁଛୁ। ବର୍ତ୍ତମାନ come to section C. Underline the nouns or pronouns in the nominative case. Nominative case ମନେ ପଡ଼ୁଛି ତ? ଯିଏ ସବଜେକ୍ଟ ଆକାରରେ ବ୍ୟବହାର ହେଇଥିବ ବା ଗୋଟେ ବାକ୍ୟର ମୁଖ୍ୟ ଅଂଶଗ୍ରହଣ ଯିଏ କରିଥିବ, ତାକୁ ଆମେ କ'ଣ କହିବା? ନମିନେଟିଭ୍ କେସ୍। ଏଠି ଜାଣିପାରିଲ କ'ଣ ହେବ ତାହେଲେ? We won the match. Who won the match? We. We ମାନେ କିଏ? We ହେଉଛି ସବଜେକ୍ଟ, ତେଣୁ ୱିଟା ହେଉଛି ନମିନେଟିଭ୍ କେସ୍। କେମିତି? Sachin played excellently. Sachin କିଏ? ଏଠି ସବଜେକ୍ଟ, ତେଣୁ ସଚିନ ହେଇଯିବ ଆମର nominative case. The principal gave the speech. The principal କ'ଣ ହେବ? Nominative case. He finished. Who finished? He. ହିଟା କିଏ? ଏଠି ସବଜେକ୍ଟ, ତେଣୁ ସିଏ ହେଇଯିବ କ'ଣ? Nominative case. You have a farewell. Yuta କ'ଣ? ଏଠି ସବଜେକ୍ଟ, ତେଣୁ you ହେଇଯିବ ଆମର ନମିନେଟିଭ୍ କେସ୍। ଆଉ ସେଣ୍ଟେନ୍ସର ଅଦର ପାର୍ଟସକୁ କିଛି ଦେଖିବା ଦରକାର ହିଁ ନାହିଁ, କାରଣ ତୁମକୁ ନମିନେଟିଭ୍ କେସ୍ ଆଇଡେଣ୍ଟିଫାଇ କରିବାର ଅଛି। ଜଷ୍ଟ ୱାନ୍ ମିନିଟ୍ରେ ତୁମେ 10 କ୍ୱେଶ୍ଚିନ୍ସ ବହୁତ ଭଲ ଭାବେ କରିପାରିବ। ବାକି ଏତିକି ଜାଣିଥିବ ଯେ ସେଣ୍ଟେନ୍ସର ସବଜେକ୍ଟ ଆକାରରେ ଯିଏ ବ୍ୟବହାର ହେଇଥିବ, ନାଉନ୍ ହେଉ ବା ପ୍ରୋନାଉନ୍ ହେଉ, ସେ କ'ଣ ହେବ? ନମିନେଟିଭ୍ କେସ୍ ହେବ। ବୁଝିଲା? ଏବେ ଦେଖିବା section D. Write down the possessive form of the following sentence. ତୁମେ ପଜେସିଭ୍ ଫର୍ମ କରିପାରିବ, କାରଣ ଲିଭିଂ ହେଇଥିଲେ ଆମେ କ'ଣ ଆପୋଷ୍ଟ୍ରଫି ଏସ୍ ଲଗେଇବା, ନନ୍ ଲିଭିଂ ହେଇଥିଲେ ଅଫ୍ ଲଗେଇବା। ଏତିକି ହିଁ ତୁମେମାନେ ସବୁବେଳେ, ମୁଁ ବାରମ୍ବାର ରିପିଟ୍ ଏଥିପାଇଁ କରୁଛି କି ତୁମେ ଏ ଭିଡ଼ିଓ ମାଧ୍ୟମରେ ସବୁ ଜିନିଷ ମନେ ରଖିଦିଅ, ରାଇଟ୍? ଦେଖିବା, ଗୋଟେ ତୁମମାନଙ୍କ ପାଇଁ କରିଦିଆହେଇଛି। The parents of the girl visited the principal, right? ତ ଏଠି କ'ଣ ଆମେ କାହାର ପ୍ୟାରେଣ୍ଟସ୍ ଥିଲେ? ସେ ଝିଅର, ତେଣୁ ଗାର୍ଲସ କରିଦେଲେ ଆମେ ପଜେସିଭ୍ କେସ୍ ହେଇଗଲା। ଦେଖ, ସେ ହିଁ କରିଛି ଦ ଗାର୍ଲସ ପ୍ୟାରେଣ୍ଟସ୍, ସରିଗଲା କଥା, ରାଇଟ୍? ଆଉ ପ୍ୟାରେଣ୍ଟସ୍ ତ ସବୁବେଳେ ପ୍ୟାରେଣ୍ଟସ୍ ହିଁ ହୁଏ ନା, ସେ ପ୍ଲୁରାଲ୍ ନୁହଁ। So that is always plural, right? So number 2, the shoes of the boy were black. କାହାର ସୁଟା ବ୍ଲାକ୍ ଅଛି? The boy's shoes are black ଆମେ କରିପାରିବା ନା? ବଏସ୍ କରିଦେଲେ କ'ଣ ହେଇଯିବ? ସେ ପଜେସିଭ୍ କେସ୍ ହେଇଯିବ। The car of Sonu is white. କାହାର କାର୍ଟା white? Sonu. So Sonu's car is white. Living being ନା ସୋନୁ, ତେଣୁ Sonu's car is white ଆମେ କରିପାରିବା। The tail of the dog was missing. Dog living being, ତାହେଲେ କ'ଣ କରିବା? The dog's tail was missing ଆମେ କରିପାରିବା। The hair of the baby, baby living being, ତେଣୁ ଆମେ ୟାକୁ କ'ଣ କରିବା? The baby's hair is brown ବୋଲି ଲେଖିପାରିବା। Come to section E. Mark the apostrophe correctly in the following. Apostrophe କେମିତି କରେକ୍ଟଲି ତୁମେ ଲଗେଇ ପାରିବ? ତୁମମାନଙ୍କର ସେତିକି ତ ଆଇଡ଼ିଆ ନିଶ୍ଚିତ ଭାବେ ଅଛି, ବହୁତ ଭଲ ତୁମେମାନେ ଶିଖୁଛ ଏବଂ ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଛ, ତେଣୁ ଏଠି ପ୍ରପରଲି ଆପୋଷ୍ଟ୍ରଫ ଏସ୍ଟା ଲଗେଇବ, ଠିକ୍ ଅଛି? ଦେଖିବା, number 1, I took my brother's book. ତାହେଲେ ଆପୋଷ୍ଟ୍ରଫଟା କେଉଁଠି ଲଗେଇବା? ବ୍ରଦର ଆର୍ ପରେ ଲାଗିବ ଆପୋଷ୍ଟ୍ରଫ, ନୁହଁ କି? ଓକେ। ତାପରେ ସେକେଣ୍ଡ, ଦ ଗାର୍ଲସ, ଗାର୍ଲସ ମାନେ ଏଲ୍ ପରେ ଲାଗିବ ଆପୋଷ୍ଟ୍ରଫଟା, okay. Number 3, my mother's, mother R ପରେ ଲାଗିବ ଏସ୍। ସେମିତି ନମ୍ବର 4, ମଙ୍କିସ୍, ୱାଇ ପରେ ଲାଗିବ S. 5, is that your friend's, friend D ପରେ ଲାଗିବ apostrophe. 6, the children's toys, children N ପରେ ଲାଗିବ କ'ଣ? Apostrophe S. Toys were lying on the floor, okay. I clipped my finger's nail, finger R ପରେ ଲାଗିବ ଆପୋଷ୍ଟ୍ରଫ, ରାଇଟ୍? ସୋ ଏଇଠି ତୁମମାନଙ୍କର ଯେଉଁ ତିନି ଗୋଟି କେସେସ୍ ଥିଲା, ମୁଁ ଆଉ ଥରେ ରିକ୍ୟାପିଚୁଲେସନ୍ କରିଦେଉଛି ପିଲାମାନେ, କି ଆମେ ତିନି ଗୋଟି କେସେସ୍ ବିଷୟରେ ବହୁତ ଭଲ ଭାବେ ବିଶ୍ଳେଷଣ କଲେ ଏବଂ ଏଇ କେସେସ୍ ଆମେ ଯେତେବେଳେ ସେଣ୍ଟେନ୍ସ ଫ୍ରେମ୍ କରିବା ନା, ଏ କେସେସ୍ର ଇମ୍ପୋର୍ଟାନ୍ସ ବହୁତ ରହିଛି। ତୁମେମାନେ ୟାକୁ ଲାଇଟଲି ନେବନି, ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବ। ସମ୍ପୂର୍ଣ୍ଣ ଓଡ଼ିଆରେ ତୁମମାନଙ୍କୁ ମୁଁ ବତେଇଛି, ଏକାଥରକେ ତୁମର ସବୁ ଜିନିଷ ମନେ ରହିଯିବ।
ତିନିଟା କେସ୍ ଆମେ ଡିସ୍କସ୍ କଲେ: nominative case, objective case and possessive case. Nominative case କାହାକୁ କହିବା? ଯେତେବେଳେ ସବଜେକ୍ଟ ଆକାରରେ କୌଣସି ନାଉନ୍ ବା ପ୍ରୋନାଉନ୍ ବ୍ୟବହାର ହେଇଥିବ, ତାକୁ ଆମେ କହିବା ନମିନେଟିଭ୍ କେସ୍। ଅବଜେକ୍ଟିଭ୍ କେସ୍ କେତେବେଳେ କହିଥିବା? ଯେତେବେଳେ ସେଣ୍ଟେନ୍ସର ଉଦ୍ଦେଶ୍ୟ ବା ଅବଜେକ୍ଟରେ କୌଣସି ନାଉନ୍ ବା ପ୍ରୋନାଉନ୍ ବ୍ୟବହାର ହେଇଥିବ, ତାକୁ ଆମେ ଅବଜେକ୍ଟିଭ୍ କେସ୍ କହିବା। ପଜେସିଭ୍ କହିବା ଯେତେବେଳେ କୌଣସି ଜିନିଷ ଓନରସିପ୍ ଦେଖାଉଥିବ, ମାଲିକାନା ଦେଖାଉଥିବ ବା ଆମ ନିଜର ହେଇଥିବ ବା ଆଉ କାହାର ହେଇଥିବ, ତାକୁ ଯେତେବେଳେ ଆମେ ବ୍ୟବହାର କରିବା ବା ଲିଭିଂ ବିଙ୍ଗସ୍ ମାନଙ୍କ ପାଇଁ ଆମେ ଆପୋଷ୍ଟ୍ରଫି ଏସ୍ ଲଗାଇବା ଏବଂ ଯଦି ନନ୍ ଲିଭିଂ ଥିଙ୍ଗର କୌଣସି ପାର୍ଟ ବିଷୟରେ ଆମେ ଜଣାଇବା ପାଇଁ ଚାହିଁବା, ତାହେଲେ ଅଫ୍ ଲଗାଇବା। ଏତିକି ହିଁ କେସେସ୍ର ରୁଲ୍ସ। ଏହାକୁ ମୁଁ ରିକ୍ୟାପିଚୁଲେସନ୍ ମଧ୍ୟ କରିଦେଲି। ପିଲାମାନେ, ଆଉ ଥରେ ମୁଁ କହି ରଖୁଛି, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନି। ତୁମମାନଙ୍କ ଯାହା ଡାଉଟ୍ ବି ରହୁଛି, ତାକୁ ତୁମେମାନେ ଜମାରୁ କମେଣ୍ଟ କରୁନାହଁ। It's really a pathetic scenario for me. ତେଣୁ ମୁଁ ତୁମମାନଙ୍କୁ ବାରମ୍ବାର କହୁଛି କି କମେଣ୍ଟସ୍ ତୁମମାନଙ୍କର ପୋଷ୍ଟ କର। ହୁଏତ ଆଜି ତୁମର ଏ ଲୋୟର କ୍ଲାସେସ୍ର ମୁଁ ବିଶ୍ଳେଷଣ କରୁଛି ବୋଲି ତୁମକୁ ସେତେ ଇମ୍ପୋର୍ଟାଣ୍ଟ ନ ଲାଗୁଥାଇପାରେ, ବଟ୍ ଆଗକୁ ଯାଇ ଯେତେବେଳେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତୁମ ପ୍ରିପାରେସନ୍ ହେବ ତୁମ ଭବିଷ୍ୟତରେ, ତ ସେତେବେଳେ ଏହାର ଜରୁରତ ତୁମକୁ ନିଶ୍ଚିତ ଭାବେ ଏହସାସ ହେବ, ରାଇଟ୍? ତେଣୁ be careful and stay connected with us. So thank you for watching this video and I will come back with a new video shortly. So thank you. Have a nice day.